ନମସ୍କାର, ଚା ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଦର୍ଶକ ବନ୍ଧୁ, ଚା ଚର୍ଚ୍ଚାରେ ପ୍ରତିଦିନ ଆମେ ବିଭିନ୍ନ ବିଷୟ ଉପରେ ଚର୍ଚ୍ଚା କରେ, ଆଲୋଚନା କରନ୍ତେ। ଆମେ ଆପଣମାନେ ଆମକୁ କଲ୍ କରନ୍ତି, ଆମେ କଥା ହଉ ବିଭିନ୍ନ ପ୍ରସଙ୍ଗ ଉପରେ। ତେବେ ଆଜି ମଧ୍ୟ ସେମିତି ଗୋଟେ ଟପିକ୍ ଉପରେ ଆଲୋଚନା କରିବା, କଥା ହେବା। ତେବେ ସବୁଆଡ଼େ ନିର୍ବାଚନ ସରିଯାଇଛି, ଏବେ ବ୍ୟସ୍ତବହୁଳ ଜୀବନରୁ ଟିକେ ଆଶ୍ୱସ୍ତି ସମସ୍ତଙ୍କୁ ମିଳିଛି। ତ ଏଇ ଭିତରେ ଟିକେ ଆମର ସାମାଜିକ ଯେଉଁ କର୍ତ୍ତବ୍ୟ ରହିଛି ତା ପ୍ରତି ଆଜି ଚିନ୍ତା କରିବା। ସେଇଭଳି ଗୋଟେ ଟପିକ୍ ଆଜି ଆମେ ରଖିଛୁ କି ସହରର ପରିମଳ ବ୍ୟବସ୍ଥା କେମିତି ଅଛି ଏବଂ ତାର ଯେଉଁ ସୁଧାର ଆଣିବା ପାଇଁ ଆମର ଦାୟିତ୍ୱ କ'ଣ କ'ଣ ରହିଛି। ତେବେ ମୋଟାମୋଟି କହିବାକୁ ଗଲେ ସହରର ପରିମଳ ବ୍ୟବସ୍ଥା ଉପରେ ଆଜି ଆମେ ଆଲୋଚନା କରିବା। ତେବେ ଆଲୋଚନାରେ ଆପଣମାନେ ମଧ୍ୟ ମୋ ସହିତ କଥା ହେଇପାରିବେ, ଆପଣମାନେ ମଧ୍ୟ ଏହି ପ୍ରସଙ୍ଗ ଉପରେ ଚର୍ଚ୍ଚା କରିପାରିବେ। ତେବେ ଆମ ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଲ୍ କରନ୍ତୁ ଏବଂ ଆମ ସହିତ ଏହି କାର୍ଯ୍ୟକ୍ରମରେ ଭାଗ ନିଅନ୍ତୁ। ଦର୍ଶକ ବନ୍ଧୁ, ନିର୍ବାଚନ ଏବେ ସରିଯାଇଛି ରାଜ୍ୟରେ, ଆଉ ଗୋଟିଏ ବିଧାନସଭା ନିର୍ବାଚନ ରହିଛି ବାକି 19 ତାରିଖରେ। ତେବେ ଏଇ ଭିତରେ ଯେଉଁ ଆପଣ ବ୍ୟସ୍ତ ଥିଲେ, ଏତେ କାର୍ଯ୍ୟ ରହିଥିଲା, ଏ ସବୁଆଡ଼େ କୋଳାହଳ ଦେଖିବାକୁ ମିଳୁଥିଲା, ଆଜି ସେଥିରୁ ମୁକ୍ତି ମିଳିଛି। ଆଜି ଚାରିଆଡ଼ ଶାନ୍ତ ପଡ଼ିଛି କିଛି କାଂଶରେ। ତେବେ ଦର୍ଶକ ବନ୍ଧୁ, ଯେଉଁ କର୍ତ୍ତବ୍ୟ, ଯେଉଁ ଦାୟିତ୍ୱ ସମାଜ ପ୍ରତି, ଆମର ପରିବେଶ ପ୍ରତି, ଯେଉଁ କିଛି ଦିନ ବ୍ୟସ୍ତବହୁଳ ଜୀବନ ଭିତରେ ଆମେ ତାକୁ ଏଡ଼େଇ ଦେଇଥିଲେ, ସେଇ ଦାୟିତ୍ୱ ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେଣୁ ଆଜି ଆମେ ଏଇ ଗୋଟେ ସରଳ ଟପିକକୁ ରଖିଛୁ, ଯାହା ଆମ ଜୀବନରେ ବହୁତ ମାତ୍ରାରେ ବ୍ୟବହାର ହୁଏ ଏବଂ ଆମର ଦୈନନ୍ଦିନ ଜୀବନ ପାଇଁ ଗୋଟେ ବଡ଼ କାରଣ ଥାଏ। ତେଣୁ ସହରରେ ଯେଉଁମାନେ ବସବାସ କରନ୍ତି, ସହରରେ ଯେଉଁ ଲୋକମାନେ ରୁହନ୍ତି, ସେମାନେ କେତେ ଦୂର ସଚେତନ ନିଜର ପରିବେଶକୁ ସୁରକ୍ଷା ରଖିବା ପାଇଁ, ନିଜର ଚାରିପାଖ, ଘରର ଚାରିପାଖ, ନିଜର ଘର ତାକୁ ସଫାସୁତୁରା ରଖିବା ପାଇଁ, କିଭଳି ଭାବରେ ଯେଉଁ ବର୍ଜ୍ୟବସ୍ତୁ ରହିଛି ତାକୁ ସଠିକ୍ ଭାବରେ ଯେଉଁ ଡଷ୍ଟବିନ୍ ରହିଛି ସେଥିରେ ପକାଇବା ପାଇଁ କେତେ ସଚେତନ ଏଇ ଦିଗରେ, ତାକୁ ନେଇ ଆଜି ଆମେ ଆଲୋଚନା କରିବା। ଏବଂ ଯଦି ସଚେତନ ନୁହନ୍ତି ତାହେଲେ ସେଇ ଜାଗାରେ କ'ଣ କରାଯିବ ଏବଂ କିଭଳି ଆମେ ଆମର ପରିବେଶ, ଘରର ଚାରିପାଖ, ଆମର ଗାଁ, ଆମର ଘର, ଆମର ଯେଉଁ ସହରର ଯେଉଁ ଗଳି କନ୍ଦି ସବୁଆଡ଼କୁ ଆମେ ସଫା ରଖିପାରିବା, ସେ ନେଇ ମଧ୍ୟ ଆଲୋଚନା କରିବା। ତେବେ ଆମକୁ କଲ୍ କରନ୍ତୁ ଏବଂ କଥା ହୁଅନ୍ତୁ। ଦର୍ଶକ ବନ୍ଧୁ, ଯେତେବେଳେ ସହର କଥା ଆମେ କହୁଛେ, ଆପଣମାନେ ଦେଖନ୍ତୁ, ରାଜଧାନୀ ହେଉ କିମ୍ବା ଆମ ରାଜ୍ୟରେ ଥିବା ବିଭିନ୍ନ ସହର କିମ୍ବା ରାଜ୍ୟ ବାହାରେ ଯେଉଁ ବଡ଼ ବଡ଼ ସହର ଗୁଡ଼ିକ ରହିଛି, ଆପଣମାନେ ସାଧାରଣତଃ ଦେଖିଥିବେ ସହରର ଯେଉଁ ଲୋକମାନେ ବାସ କରନ୍ତି, ସହରରେ ଯେଉଁ ଲୋକମାନେ ରୁହନ୍ତି, ତାଙ୍କ ସଂଖ୍ୟା ବହୁତ ଅଧିକ। କାରଣ ସହରରେ ଯେଉଁ କାମ କରିବା ପାଇଁ ରୁହନ୍ତୁ କିମ୍ବା ବେପାର ବାଣିଜ୍ୟ କରିବା ପାଇଁ ରୁହନ୍ତୁ, ଏଇସବୁ ବିଭିନ୍ନ କାରଣ ପାଇଁ ସହରରେ ଅଧିକ ସଂଖ୍ୟାରେ ଲୋକମାନେ ରୁହନ୍ତି। ତେବେ ଏଇ ଯେଉଁ ଅଧିକ ସଂଖ୍ୟାରେ ଲୋକମାନେ ଯେଉଁଥିପାଇଁ ରୁହନ୍ତି, ତା ଫଳରେ ସେମାନେ ଯେଉଁ ବ୍ୟବହାର କରନ୍ତି ଜିନିଷପତ୍ର, ଯାହା ସବୁ ବର୍ଜ୍ୟବସ୍ତୁ ରହେ, ତାଙ୍କ ଘରୁ ଯାହା ବର୍ଜ୍ୟବସ୍ତୁ ବାହାରେ ତାହା ବାହାରକୁ ସେମାନେ ଆଣନ୍ତି। ଏବଂ ସହରରେ ଯେଉଁ ଜିନିଷଟା ବ୍ୟାପକ ମାତ୍ରାରେ ଦେଖାଯାଏ, ବିଭିନ୍ନ ଗଳି କନ୍ଦି, ଷ୍ଟ୍ରିଟ୍, ଯେଉଁଆଡ଼େ ବି ସହରରେ ଏଇ ଯେଉଁ ବର୍ଜ୍ୟବସ୍ତୁ ବ୍ୟାପକ ମାତ୍ରାରେ ବୃଦ୍ଧି ପାଏ ଏବଂ ତାକୁ ଆମେ ସଠିକ୍ ଭାବେ ପରିଚାଳନା କରିପାରୁନାହୁଁ, ଯଦ୍ୱାରା କି ଧୀରେ ଧୀରେ ଯଦି ଦେଖୁଥିବେ, ଆପଣ ସାଧାରଣତଃ ଦେଖିଥିବେ କେତେବେଳେ କେତେବେଳେ ଯେତେବେଳେ ଯେଉଁ ଡଷ୍ଟବିନ୍ ଉଠାଇବା ପାଇଁ ଆମର ଆସନ୍ତି, ପୌରପାଳିକା ହୁଅନ୍ତୁ କିମ୍ବା ଯେଉଁ ସଫେଇ କର୍ମଚାରୀ ହୁଅନ୍ତୁ, ଯଦି ସେମାନେ ଗୋଟେରୁ 2 ଦିନ କି 3 ଦିନ ରହିଗଲେ, ଆସିନଥାନ୍ତି, ତେବେ ଦେଖିଥିବେ ଯେଉଁ ଯେଉଁ ସ୍ଥାନରେ ଆମେ ଅଳିଆ ଆବର୍ଜନା ଗଦେଇକି ରଖିଥାଉ ତାହା ବହୁ ମାତ୍ରାରେ ବୃଦ୍ଧି ପାଏ। ଏହାର କାରଣ କ'ଣ, ତା ଉପରେ ମଧ୍ୟ ଆଲୋଚନା କରିବାର ବର୍ତ୍ତମାନ ସମୟ ଆସିଛି। ଏବଂ ଏଇ ଯେଉଁ ବର୍ଜ୍ୟବସ୍ତୁ ବଢ଼ୁଛି ତାକୁ କିଭଳି ଭାବେ ପରିଚାଳନା କରିପାରିବା ଏବଂ ଆମ ପରିବେଶକୁ କିଭଳି ସଫା ରଖିପାରିବା, ତା ଉପରେ ମଧ୍ୟ ଆଲୋଚନା କରିବାର ପ୍ରସଙ୍ଗ ବର୍ତ୍ତମାନ ଆବଶ୍ୟକତା ରହିଛି। ତେବେ ଆମ ସହିତ ଜଣେ କଲର ଯୋଡ଼ି ହୋଇଛନ୍ତି, କଥା ହେବା। Hello.
Hello.
Hello, good morning.
Good morning.
କିଏ କହୁଥିଲେ?
ବାଲେଶ୍ୱରରୁ ଶ୍ରଦ୍ଧା କହୁଛି।
ବାଲେଶ୍ୱରରୁ ଶ୍ରଦ୍ଧା ମ୍ୟାଡ଼ାମ।
ଆଜ୍ଞା।
ଆପଣଙ୍କର ଯୋଉ ଚାରିପାଖ ସଫାସୁତୁରା ଅଛି, ଘର ଚାରିପାଖ, ଗାଁ?
ଚାରିପାଖ ମୋ ଘର ତ ମୋ ଚାରିପାଖ ସଫାସୁତୁରା ଅଛି। ବାକି ଆମର ଏପଟେ ରାସ୍ତାରେ ବହୁତ ସାରା କଚଡା ପକଉଛନ୍ତି ଲୋକମାନେ, ଗୋରୁ ଗାଈ ରାସ୍ତାରେ ସବୁ ଇଏ କରୁଛନ୍ତି, ବାନ୍ଧୁଛନ୍ତି, ବହୁତ ଅପରିଷ୍କାର ଅଛି ଆମର ଏପଟେ ରାସ୍ତାରେ।
ତ ଆପଣ କ'ଣ ଭାବୁଛନ୍ତି, ଆମେ ଆଜି ଯୋଉ ଟପିକ୍ ରଖିଛୁ ଚା ଚର୍ଚ୍ଚାରେ, ସହରରେ ବର୍ତ୍ତମାନ ଯୋଉ ବର୍ଜ୍ୟବସ୍ତୁ ୱେଷ୍ଟେଜ ବହୁତ ବଢିବାରେ ଲାଗୁଛି, ଆଉ ଆପଣ କ'ଣ ଭାବୁଛନ୍ତି ଏଇ ସବୁ କାରଣ କ'ଣ? ଅଧିକ ଲୋକ ରହୁଛନ୍ତି ବୋଲି ନା ଆଉ କିଛି?
ଅଧିକ ଲୋକ ରହୁଛନ୍ତି। ଏଇ ଲୋକମାନେ ଚାହିଁଲେ ସବୁ ହିଁ ଠିକ କରିପାରିବେ, କିନ୍ତୁ ସେମାନେ ହିଁ ଆମ ପରିବେଶକୁ ଅପରିଷ୍କାର କରୁଛନ୍ତି, ଦୂଷିତ କରୁଛନ୍ତି। କିଛି ଗୋଟେ ଖାଉଛନ୍ତି, ରାସ୍ତା କଡ଼ରେ ଫୋପାଡ଼ି ଦଉଛନ୍ତି। ସେଇଟା ନେଇକି ରାସ୍ତାରେ ଯିଏ ବି ଯାଆନ୍ତୁ, ମୁଁ ଗୋଟେ କାମ କରେ, ଯୁଆଡେ ବି ଯାଏ, ଯଦି ବାଇଚାନ୍ସ କିଛି ବି ଦେଖିଲି ଗୋଟେ ରାସ୍ତାରେ ପଡିଥିବ, ତ ମୋ ପାଖରେ ଯଦି ଡଷ୍ଟବିନ୍ ଥାଏ ତ ମୁଁ ସେଇଠି ନେଇକି ରଖେ।
ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସୁନ୍ଦର କାମ କରୁଛନ୍ତି। ଏବଂ ଆଉ ଗୋଟେ ଆମର ଯୋଉ ପ୍ରୋଗ୍ରାମ ଥ୍ରୁରେ ଆପଣ କ'ଣ ସଚେତନତାର ବାର୍ତ୍ତା ଦେବେ ସମସ୍ତଙ୍କୁ, କିଭଳି ପରିବେଶକୁ ସଫାସୁତୁରା ରଖିପାରିବା?
ମୁଁ କହିବି କି ସମସ୍ତଙ୍କୁ ଯେ ପରିବେଶକୁ ସ୍ୱଚ୍ଛ ରଖନ୍ତୁ, କଚଡା ଫଚଡା ବାହାରେ ପକାନ୍ତୁ ନାହିଁ।
ନିଜେ ପରିବେଶ ସୁସ୍ଥ ରହିଲେ ଆପଣମାନେ ସୁସ୍ଥ ରହିବେ।
ବହୁତ ବହୁତ ଧନ୍ୟବାଦ ଆପଣ ଆମକୁ କଲ୍ କରିଥିବାରୁ, ଏତେ ସୁନ୍ଦର କଥା କହିଥିବାରୁ ଏବଂ ଆପଣଙ୍କର ସଚେତନତା ପାଇଁ ମଧ୍ୟ। ଆପଣ ଯେଉଁଭଳି ଭାବେ ସଚେତନ ହେଇଛନ୍ତି, ଯେତେବେଳେ ବର୍ଜ୍ୟବସ୍ତୁ ଦେଖୁଛନ୍ତି ତାକୁ ସେଇ ସମୟରେ ଯେଉଁ ନିହାତି ଯେଉଁ କର୍ତ୍ତବ୍ୟ ରହିଛି ତାକୁ ଯେତେବେଳେ ଫୋପାଡ଼ୁଛନ୍ତି, ଏଇଥିପାଇଁ ମଧ୍ୟ ଆପଣଙ୍କୁ ଆମେ ସାଧୁବାଦ ଜଣାଉଛୁ। ନିହାତି ଭାବରେ ଆମର ଜଣେ ମୂଲ୍ୟବାନ କଲର ଥିଲେ, ତାଙ୍କ ପରି ମଧ୍ୟ ସଚେତନ ହେବାର ଆବଶ୍ୟକତା ବର୍ତ୍ତମାନ ରହିଛି ସମସ୍ତଙ୍କ ପକ୍ଷରେ। କାରଣ ସମସ୍ତେ ଯଦି ସଚେତନ ହେବା, ସମସ୍ତେ ଯଦି ନିଜର କର୍ତ୍ତବ୍ୟ, ନିଜର ଦାୟିତ୍ୱ, ଯାହା ଗୋଟିଏ ଛୋଟ ବର୍ଜ୍ୟବସ୍ତୁକୁ ନେଇ ଡଷ୍ଟବିନରେ ପକାଇବା, ଏଇ ଯେଉଁ ଛୋଟ କାମଟି ଯଦି ବ୍ୟକ୍ତିଗତ ସ୍ତରରେ ସମସ୍ତେ ହାତକୁ ନେବା, ତାହେଲେ ଆମର ପରିବେଶ ଅତି ସୁନ୍ଦର ହେଇଯିବ। ଦେଖନ୍ତୁ, ସାଧାରଣତଃ ଯେତେବେଳେ ସହରରେ ଆମେ ରହୁଛେ, ବିଭିନ୍ନ ପ୍ରକାର କାରଣ ଯୋଗୁଁ ଆମର ମାନସିକ ଚାପ ମଧ୍ୟ ବୃଦ୍ଧି ପାଉଛି। ସାଧାରଣତଃ ଦେଖନ୍ତୁ, କାର୍ଯ୍ୟ ବ୍ୟସ୍ତତା ହେଉ, କାର୍ଯ୍ୟର ଭାର ହେଉ କିମ୍ବା ଯେଉଁ ଘରର ଯେଉଁ ଆମ ଘର ଚାରିପଟେ ଯେଉଁ ପାରିପାର୍ଶ୍ୱିକ ପରିସ୍ଥିତି ରହିଛି, ଯେଉଁଭଳି ଭାବରେ ତାର ଗୋଟେ ମୁଖ୍ୟ କାରଣ ମଧ୍ୟ ହେଉଛି କି ଏଇ ଯେଉଁ ପରିବେଶ ପ୍ରଦୂଷଣ। ଆମର ଘର ଚାରିପଟେ ଯେତେବେଳେ ଆମେ ଗୋଟେ ଅଫିସକୁ ବାହାରୁଛେ, ସ୍କୁଲକୁ ବାହାରୁଛେ, ସଜବାଜ ହେଇ ବାହାରୁଛେ, ରେଡ଼ି ହେଇକି ବାହାରୁଛେ, ସେତେବେଳେ ଯଦି ଆମେ ଜଷ୍ଟ ଘରୁ ବାହାରୁ ବାହାରୁ ଏମିତି କିଛି ଦୃଶ୍ୟ ଦେଖୁଛେ କି ଆମର ସାଇଡ଼ରେ ଅଳିଆ ଗଦା ହେଇଛି କି ଅସନା ହେଇଛି, ତ ଆମର ଯେଉଁ ଦିନଟା ହିଁ ଭଲରେ ଯାଏ ନାହିଁ। ତେଣୁ ଆମେ ଯଦି ଚତୁଃପାର୍ଶ୍ୱକୁ, ଆମେ ଯଦି ଘର ପାଖକୁ, ଆମେ ଯଦି ଯେଉଁ ସହରରେ ଆମେ ବସବାସ କରୁଛେ, ଯେଉଁ ସହର ପାଇଁ ଆମେ ଗର୍ବ କରୁଛେ, ଯେଉଁ ଗାଁ ପାଇଁ ଗର୍ବ କରୁଛେ, ତାକୁ ଯଦି ସଫାସୁତୁରା ରଖିବା, ତାହେଲେ ଆମର ଟୋଟାଲ ଦିନଟା ବହୁତ ଭଲରେ ଯିବ। ତା ସହିତ ଆପଣଙ୍କର ପରିବେଶ ସଫାସୁତୁରା ରହିଲେ ମଧ୍ୟ ଯେଉଁ ସହାବସ୍ଥାନ ରହିଛି, ଆମେ ଯେଉଁ କହୁଛେ କି ଲୋକମାନେ କେତେ ସୁନ୍ଦର ଭାବରେ ଜୀବନଯାପନ କରିପାରିବେ, ତାହା ମଧ୍ୟ ସୁନ୍ଦର ହେଇପାରିବ। ତେବେ ଆଜି ଆମେ କାର୍ଯ୍ୟକ୍ରମ ଥ୍ରୁରେ ମଧ୍ୟ ନିବେଦନ କରିବୁ ସମସ୍ତଙ୍କୁ, କିଭଳି ଭାବରେ ଆପଣ ଆପଣଙ୍କ ପରିବେଶକୁ ସଫାସୁତୁରା ରଖିପାରିବେ ସେଥିପ୍ରତି ସଚେତନ ହୁଅନ୍ତୁ। କିମ୍ବା ଯେତେବେଳେ ଆପଣ ଦେଖୁଛନ୍ତି ଗୋଟେ ଛୋଟିଆ କାମ ଯଦି ଆପଣଙ୍କ ଦ୍ୱାରା ହେଇପାରୁଛି, ଆପଣ ଯଦି ଛୋଟିଆ ଅଳିଆଟିକୁ ନେଇ ଡଷ୍ଟବିନରେ ପକାଇଲେ ସେଇ ଅଞ୍ଚଳଟା, ସେଇ ଏରିଆଟା ବହୁତ ସଫା ଦେଖାଯାଉଛି, ତେବେ ଏଇ ଛୋଟିଆ କାମଟାକୁ କରନ୍ତୁ ନିହାତି ଭାବରେ। ତେବେ ଆଉ ଜଣେ କଲର ମଧ୍ୟ ଯୋଡ଼ି ହେଉଛନ୍ତି, କଥା ହେବା। ହ୍ୟାଲୋ, କଲଟି କଟିଯାଇଛି, ପୁଣି ଥରେ କଥା ହେବା। ଆପଣମାନେ ମଧ୍ୟ କଲ୍ କରନ୍ତୁ ଏବଂ ଆପଣଙ୍କର ମୂଲ୍ୟବାନ ମତାମତ ଆମ ସହିତ ସେୟାର କରନ୍ତୁ। ଆପଣ ଯଦି ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ତେବେ ନିହାତି ଭାବରେ ଫୋନ୍ ଉଠାନ୍ତୁ ଏବଂ ଆମ ଟିଭି ସ୍କ୍ରିନ୍ରେ ଦେଉଥିବା ନମ୍ବରରେ ଆପଣ ଆମକୁ କଲ୍ କରନ୍ତୁ ଏବଂ କିଭଳି ଭାବରେ ଆମ ପରିବେଶକୁ ସଫା ରଖିପାରିବା, କିଭଳି ବର୍ଜ୍ୟବସ୍ତୁକୁ ପରିଚାଳନା ଠିକ୍ ଭାବରେ କରିପାରିବା, ସେ ନେଇ ଆପଣଙ୍କର ମତାମତ ଆମ ସହିତ ବାଣ୍ଟନ୍ତୁ। ନିହାତି ଭାବରେ ଯେଉଁ କଥା ଆମେ ଆଜି କଥା ହେଉଛେ, ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆମେ ଚର୍ଚ୍ଚା କରୁଛେ, ସେଇ ପ୍ରସଙ୍ଗ ଆଜି ଆସିବାର କାରଣ ଏହା କି ଆମେ ଯେତେବେଳେ ସହରରେ ରହୁଛେ, ଆପଣ ଦେଖୁଥିବେ ସକାଳୁ ଉଠିଲା ମାନେ ବିଭିନ୍ନ ସ୍ଥାନରେ ଦେଖୁଥିବେ ଅଳିଆ ଗଦା ହେଇ ରହୁଛି। ତାକୁ ଅବଶ୍ୟ କିଛି ସମୟ ପରେ ଆସି ଯେଉଁ କର୍ମଚାରୀମାନେ ସଫା କରୁଛନ୍ତି, ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି, ତାକୁ ନେଇକି ଯାଉଛନ୍ତି, ଯଦ୍ୱାରା କି ଆମେ ଯେଉଁ ଦିନର ଯେଉଁ ଯେତେବେଳେ ଆରମ୍ଭ ହେଉଛି ଆମର ଦିନ 8ଟା 9ଟା ଯେତେବେଳେ ଅଫିସ କାର୍ଯ୍ୟ ଆରମ୍ଭ ହେଉଛି, ସେତେବେଳେ ଦେଖିବେ ଆପଣ ସମ୍ପୂର୍ଣ୍ଣ ଭାବରେ ସଫାସୁତୁରା ରହିଯାଉଛି ଆମ ଅଞ୍ଚଳ। ତେବେ ଏଇ ଯେଉଁ କାମ, ଯେତେବେଳେ ଆମେ ବର୍ଜ୍ୟବସ୍ତୁ ପକାଉଛେ ବାହାରେ, ଆମର ଘରର ୱେଷ୍ଟେଜକୁ ନେଇକି ବାହାରେ ପକାଉଛେ, ସେତେବେଳେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି କି ଆମକୁ ଯେଉଁ ଡଷ୍ଟବିନ୍ ଦିଆଯାଇଛି ସେଥିରେ କେଉଁ କେଉଁ ଡଷ୍ଟବିନ୍ରେ କେଉଁ ଜିନିଷକୁ, କେଉଁ ବର୍ଜ୍ୟବସ୍ତୁକୁ ପକାଇବାର ଆବଶ୍ୟକତା ରହିଛି, ତାକୁ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଆଉ ଗୋଟେ କଥା, ବର୍ତ୍ତମାନ ସମୟରେ ଯେଉଁ ପଲିଥିନ୍, ଯେଉଁ ଜରିର ବହୁଳ ବ୍ୟବହାର କରାଯାଉଛି, କିଛି କାଂଶରେ କିଛି ଆମର ରାଜ୍ୟରେ ମଧ୍ୟ ପଲିଥିନ୍କୁ ବ୍ୟାନ୍ କରାଯାଇଛି, ରାଜଧାନୀରେ ମଧ୍ୟ ବ୍ୟାନ୍ କରାଯାଇଛି, କିନ୍ତୁ ତଥାପି ପଲିଥିନ୍ର ବ୍ୟବହାର ଆପଣମାନେ ଦେଖୁଥିବେ, ଯାହାକି ଅତି ମାରାତ୍ମକ ଆମ ଯେଉଁ ଏନଭାରନମେଣ୍ଟ ପାଇଁ କୁହନ୍ତୁ କିମ୍ବା ଆମର ନିଜର ଜୀବନ ପାଇଁ, କିମ୍ବା ଯେଉଁ ପଶୁପକ୍ଷୀ ଆମ ଚାରିପାଖରେ ବସବାସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ମାରାତ୍ମକ ଜିନିଷ ଅଟେ ପଲିଥିନ୍। ତେଣୁ ତା ପ୍ରତି ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ତେବେ ଆଉ ଜଣେ କଲର ଯୋଡ଼ିଛନ୍ତି, ତାଙ୍କଠୁ ମତାମତ ନେବା। Hello.
Hello.
Hello, good morning sir.
Good morning sir.
କିଏ କହୁଥିଲେ?
ଆଜ୍ଞା, ମୁଁ କାଲକାଟାରୁ କହୁଥିଲି, ମୋ ନାଁ ଶ୍ରୀଧର ଗୋଛାୟତ।
ଶ୍ରୀଧର?
ଆଜ୍ଞା।
ଶ୍ରୀଧର ବାବୁ, କ'ଣ ଚାଲିଛି ସକାଳୁ କୁହନ୍ତୁ?
ହଁ, ଭଲ ଆଜ୍ଞା ସବୁ।
ଚା ପିଇବା ସରିଲାଣି?
ଆଜ୍ଞା, ଚା ସରିଲାଣି ପିଇବା।
ଆଜି ଆମେ ଚା ଓ ଚର୍ଚ୍ଚାରେ ଆମର ଯୋଉ କାର୍ଯ୍ୟକ୍ରମ ରହିଛି ଆ ଉପରେ ଆଲୋଚନା କରୁଛେ କି ପରିବେଶ, ସହରର ଯୋଉ ପରିମଳ ରହିଛି, ପରିବେଶ ରହିଛି, ତାକୁ କିଭଳି ସଫାସୁତୁରା ରଖିପାରିବା, ଆପଣ କ'ଣ ଭାବୁଛନ୍ତି?
ଆଜ୍ଞା, ମୁଁ ଭାବୁଛି ଏଇଟା ତ ବହୁତ ଜରୁରୀ ସଫାସୁତୁରା କରିବା। କିନ୍ତୁ ଗୋଟେ କଥା, ଆମେ ଗୋଟେ ସଂସ୍ଥାରେ କାମ କରୁଛୁ ଏଇଠି। ଯେହେତୁ କି ଆମେ ବହୁତ ଚେଷ୍ଟା କରୁଛୁ କି ଆମର ଅଫିସ, ଘର, ଆମର ଯାହା ବି କିଚେନ, ଆମ ଏରିଆ, ଏଠା ଲୋକମାନେ କିଛି ଇଣ୍ଟରେଷ୍ଟେଡ ନଉନାହାନ୍ତି।
ହୁଁ ହୁଁ
ଅଳସୁଆ ପ୍ରକୃତିରୁ ଆଜ୍ଞା, କିଛି କରୁନାହାନ୍ତି। ତାପରେ କହିଲେ ବି ସେ ରାଗି ଯାଉଛନ୍ତି। ତାଙ୍କ ପାଇଁ ଉପାୟ କଣ ଆଜ୍ଞା?
ଆଜ୍ଞା, ଆପଣ କ'ଣ ଭାବୁଛନ୍ତି? ଆପଣ ଯେଉଁ ଅଞ୍ଚଳରେ ରହୁଛନ୍ତି, ଯେତେବେଳେ ଲୋକଙ୍କୁ ସଚେତନ କରୁଛନ୍ତି, ଯେଉଁ ଉପାୟରେ କରୁଛନ୍ତି, ତାହା ସେମାନଙ୍କ ଦେହରେ ଯାଉନି ନା ସେମାନେ ଭାବୁଛନ୍ତି ଯଦି ମୁଁ ଏଇ ଛୋଟିଆ କାମଟା କରିଦେଲି ସବୁ ସଫା ହେଇଯିବ?
ଆଜ୍ଞା, ସେ ଭାବୁଛନ୍ତି କି ମୁଁ ଟିକେ ମାନେ ଓଭର ସ୍ମାର୍ଟ ଦେଖଉଛି, ସେମାନେ ଭାବିବା କଥା। କିନ୍ତୁ ଯୋଉଟା କି ସେମାନେ ଅପରିଷ୍କାର କରୁଛନ୍ତି, ସେଇଟାକୁ ଆମ ଆଖିକି ଭଲ ଦେଖାଯାଉନି।
ତେବେ ଆମର ସେଠି ଆଜ୍ଞା ଆପଣମାନେ ଏତେ ବଢ଼ିଆ କାମ କରୁଛନ୍ତି, ଲୋକମାନଙ୍କୁ ସଚେତନ କରୁଛନ୍ତି, କିନ୍ତୁ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ, ମହତ କାର୍ଯ୍ୟ, ଏଇଟା ବନ୍ଦ ନ ହେବା ଉଚିତ। ଯଦି ଆମ ଜଣ ଭିତରେ ସେଇ ଯିଏ ବି ମାନୁନାହାନ୍ତି, ସିଏ ବି ମଧ୍ୟ ଆମର ଭାଇ ଭାଇ, ତେବେ ତାଙ୍କୁ ଆହୁରି ସଚେତନ କରିବା, କିଭଳି ଭାବରେ ଆର ଯେଉଁ ଭବିଷ୍ୟତ ଅତି ବିପଦ ତାକୁ ମଧ୍ୟ ବୁଝେଇବାର ଆବଶ୍ୟକତା ରହିଛି। ତାଙ୍କୁ ଯଦି ଆମେ ବୁଝେଇବା ଠିକ୍ ଭାବରେ, ଯଦି କରୁନାହାନ୍ତି ଦୁଇଥର କହିବା, ତିନିଥର କହିବା, ନିହାତି ଭାବରେ ତାପରେ ସେଇ କାର୍ଯ୍ୟକ୍ରମ କରିବେ ଆଉ ଆମ ପରିବେଶକୁ ସଫା ରଖିବେ, କାରଣ ପରିବେଶ ସଫା ରହିବାଟା ତାଙ୍କ ପାଇଁ ମଧ୍ୟ ନିହାତି ଆବଶ୍ୟକ।
ଆଜ୍ଞା, ନିହାତି ଆଜ୍ଞା।
ଆଜ୍ଞା, ତେବେ ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, ଏତେ ଭଲ ବଢ଼ିଆ ବଢ଼ିଆ କଥା କହିଥିବାରୁ, ଏବଂ ଆପଣଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ପରିବେଶକୁ ସଫାସୁତୁରା ରଖିବା ପାଇଁ ଆପଣ ମଧ୍ୟ ଗୋଟେ ସଂସ୍ଥା ଦ୍ୱାରା ହେଉ କିମ୍ବା ବ୍ୟକ୍ତିଗତ ସ୍ତରରେ ହେଉ ଲୋକମାନଙ୍କୁ ସଚେତନ କରୁଛନ୍ତି ଏବଂ ପରିବେଶକୁ ସଫା ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଜଣେ କଲର ଯୋଡ଼ିଛନ୍ତି, କଥା ହେବା। ହ୍ୟାଲୋ, ହ୍ୟାଲୋ। ତେବେ ଆମେ ଯେଉଁ ପ୍ରସଙ୍ଗରେ କଥା ହେଉଛେ, ଆଜି ଚର୍ଚ୍ଚା କରୁଛେ, ବିଶେଷ କରି ଯେଉଁ ସହର ରହିଛି, ସହରରେ ଏଇ ଯେଉଁ ପରିମଳ ବ୍ୟବସ୍ଥା କାହିଁକି ଏତେ ଶୋଚନୀୟ ହୋଇପଡ଼ିଛି? କାରଣ ଦେଖନ୍ତୁ, ସହରରେ ଯେତେବେଳେ ଏତେ ସଂଖ୍ୟାରେ, ମୁଁ ଯେଉଁ କଥା ପ୍ରଥମରୁ କହି ଆସୁଛି, ଏତେ ସଂଖ୍ୟାରେ ଲୋକମାନେ ରହୁଛନ୍ତି, ତାଙ୍କର ଯଦି ପ୍ରତିଦିନ କିଛି କିଛି ଅଳିଆ ରହିଲା, ତାହେଲେ ସେଥିପାଇଁ ସକାଳୁ କିମ୍ବା ଯେତେବେଳେ ଦେଖୁଛେ ଆମେ ଅଳିଆ ଏକାଥରକେ ଗଦା ହେଇଯାଉଛି। ତାକୁ ନେଇକି କିଭଳି ପରିଚାଳନା କରିପାରିବା ଠିକ୍ ଭାବରେ, ତାହା ମଧ୍ୟ ଯେଉଁ ଆମର ପୌରପାଳିକା ରହିଛନ୍ତି ତାଙ୍କର ମଧ୍ୟ ଗୋଟେ ବଡ଼ କାମ ରହୁଛି ସେ କ୍ଷେତ୍ରରେ। ଆଉ ଜଣେ କଲର ଯୋଡ଼ିଛନ୍ତି। Hello, hello.
Hello.
Hello, କିଏ କହୁଥିଲେ? ହ୍ୟାଲୋ, କିଏ କହୁଥିଲେ? କଲ୍ଟି କଟିଯାଇଛି। ଆମେ ଯେଉଁ କଥା କଥା ହେଉଛେ କି ପରିମଳ ବ୍ୟବସ୍ଥାକୁ କିଭଳି ଭାବରେ ତାକୁ ଠିକ୍ ଭାବରେ ପରିଚାଳନା କରିପାରିବା, ଯଦ୍ୱାରା କି ଆମ ପରିବେଶକୁ ସଫାସୁତୁରା ରଖିପାରିବା। ସେଥିପାଇଁ ମଧ୍ୟ ଦେଖନ୍ତୁ, ସହରରେ, ବିଭିନ୍ନ ସହରରେ ଆମର ବର୍ତ୍ତମାନ ଯେଉଁ ୱେଷ୍ଟେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ମଧ୍ୟ କରାଯାଇଛି। କିଭଳି ଭାବରେ ଯେଉଁ ସ୍ୱରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଯାଇଛି, କିଭଳି ବର୍ଜ୍ୟବସ୍ତୁକୁ ଉଚିତ ପର୍ଯ୍ୟାୟରେ ଯେଉଁ ବୈଜ୍ଞାନିକ ପଦ୍ଧତିରେ ତାକୁ ଯେଉଁ ପ୍ରକ୍ରିୟାକରଣ କରି ଆମେ ପରିବେଶକୁ ସଫା ରଖିପାରିବା ଏବଂ ତାକୁ ମ୍ୟାନେଜମେଣ୍ଟ ଠିକ୍ରେ କରିପାରିବା, ସେଥିପାଇଁ ମଧ୍ୟ ପୌରପାଳିକା ମାନେ ବ୍ୟବସ୍ଥା କରୁଛନ୍ତି। ତେବେ ସେଇଭଳି କ୍ଷେତ୍ରରେ ସହଯୋଗର ହାତ ମଧ୍ୟ ଆମ ପକ୍ଷରୁ ମଧ୍ୟ ବଢ଼ିବା ଦରକାର। କାରଣ ଦେଖନ୍ତୁ, ଯେତେବେଳେ ଆମେ ହାତ ନ ବଢ଼ାଇବା, ଆମେ ଗୋଟେ ଛୋଟ କାମ ନ କରିବା, ଆମେ ଯଦି ଏକାବେଳକେ ଅଳିଆ ଗଦା କରିକି ଆଣିକି ପକାଇବା, ଆମର ଯେତିକି ଯେତିକି ଅଳିଆ ହେଉଛି ପ୍ରତିଦିନ ତାକୁ ସଫା କରିବା ଯଦି ଆମ ପକ୍ଷରେ ସମ୍ଭବ, ନିହାତି ଭାବରେ ଆମ ଘର ଭିତରେ ଯେମିତି ଆମେ ଝାଡ଼ୁ କରୁଛେ, ଘର ଭିତରକୁ ଯେମିତି ସଫାସୁତୁରା ରଖୁଛେ, ସେଇଭଳି ଆମ ଘର ପାଖରେ ଯେତିକି ସ୍ଥାନ ରହୁଛି, ଯେତିକି ଜାଗା ରହୁଛି, ତାକୁ ମଧ୍ୟ ସଫା କରିବାର, ଯେଉଁ ସଫା ରଖିବାର ଦାୟିତ୍ୱ ଆମର ରହୁଛି। ତେଣୁ ଆଉ ଗୋଟେ କଥା, ଯେତେବେଳେ ଆପଣ ଭାବନ୍ତୁ ସ୍କୁଲ ପରିସର ହେଉ କିମ୍ବା କଲେଜ ପରିସର ହେଉ, ତାକୁ ସଫାସୁତୁରା ରଖିବା ଦ୍ୱାରା କେତେ ପଜିଟିଭନେସ୍ ଆମକୁ ମିଳୁଛି। କାରଣ ସ୍କୁଲ କଲେଜ ପରିସରକୁ ଯଦି ସଫାସୁତୁରା ରଖୁଛେ, ତେବେ ସ୍କୁଲରେ ଯେଉଁ ପାଠ ପଢ଼ା ହେଉଛି, ଯେଉଁ ଏନଭାରମେଣ୍ଟ ସୃଷ୍ଟି ହେଉଛି, ଏଜୁକେସନାଲ ଏନଭାରମେଣ୍ଟ ସୃଷ୍ଟି ହେଉଛି, ତା ପ୍ରତି ମଧ୍ୟ ସୁହାଉଛି। କାରଣ ଯଦି ଆମେ ସଫାସୁତୁରା ରଖିବା, ତାହେଲେ ଯେଉଁ ପିଲାମାନଙ୍କ ମଧ୍ୟରେ ଗୋଟେ ପଢ଼ୁଆର ମନୋଭାବ ଆସିବ ବୋଲି ଆମେ ଭାବିପାରୁଛେ। ତେଣୁ ସେଇଭଳି ଭାବରେ ଆମ ପରିବେଶକୁ ମଧ୍ୟ ସଫା ରଖିବାର ଆବଶ୍ୟକତା ବର୍ତ୍ତମାନ ରହିଛି। ଆଉ ଜଣେ କଲର ଯୋଡ଼ିଛନ୍ତି, କଥା ହେବା। Hello.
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 Good morning.
Good morning sir, କିଏ କହୁଥିଲେ?
ସତ୍ୟରଞ୍ଜନ ନାୟକ କହୁଥିଲି।
ସାର୍, କୋଉଠୁ କହୁଥିଲେ?
ଚଣ୍ଡିଖୋଲ, ଚଣ୍ଡିଖୋଲ।
ଚଣ୍ଡିଗଡ଼ରୁ?
ଆଜ୍ଞା।
ନା, ଆପଣଙ୍କର ସେଠି କିଭଳି ଦେଖୁଛନ୍ତି, ୱେଷ୍ଟେଜ ମ୍ୟାନେଜମେଣ୍ଟ କିଭଳି ଅଛି ସେଠି, ଗାର୍ବେଜ ମ୍ୟାନେଜମେଣ୍ଟ?
ବହୁତ ଭଲ ଅଛି, ବହୁତ ଭଲ ଅଛି। ଲୋକଙ୍କ ପରିବେଶ ବି ଚାରିପଟେ ବି ବହୁତ ଭଲ ଅଛି ଏବେ ତ ଆପଣ ଜାଣିଛନ୍ତି।
ଆପଣ ହଁ, ମୁଁ କହିଲି ଆପଣ ଭୁବନେଶ୍ୱରରେ କେତେବେଳେ ରହିଛନ୍ତି?
ଭୁବନେଶ୍ୱରରେ ପ୍ରାୟ ଟାଇମ ରୁହେନି, ବଟ୍ ମୁଁ ବାହାରେ ରୁହେ, ବାହାରେ ଜବ୍ କରେ। ତ କେତେବେଳେ କେମିତି ଆସିଲେ ବୁଲିବା ପାଇଁ ଯାଏ, ଆଉ ମନ୍ଥଲି 3 ଦିନ 4 ଦିନ ଏମିତି।
ଆପଣ କ'ଣ ଭାବୁଛନ୍ତି ଆଉ କିଭଳି ଲୋକମାନେ ସଚେତନ ହେବା ଦରକାର? କାରଣ ବର୍ତ୍ତମାନ ସହରରେ ଯେଉଁଭଳି ଲୋକ ବଢୁଛନ୍ତି, ଅଧିକ ସଂଖ୍ୟାରେ ବଢୁଛନ୍ତି, ସେତିକି ଗାର୍ବେଜ ମଧ୍ୟ ବାହାରୁଛି, ତାକୁ କିଭଳି ମ୍ୟାନେଜମେଣ୍ଟ କରିହେବ ଆପଣ ଭାବୁଛନ୍ତି?
ସେଇଟା ଲୋକେ ବୁଝିବା ଦରକାର ଯେ ପରିବେଶ ପ୍ରଦୂଷଣ ମାନେ କେମିତି କଣ ରଖିବା ଦରକାର। ତ ସେଇଟା ଲୋକେ ନିଜେ ହିଁ ଚାହିଁଲେ ସବୁ କିଛି ହେଇପାରିବ। ତ ଆମେ ଯଦି ଚାହିଁବା ପରିବେଶକୁ ଆମେ ପ୍ରଦୂଷଣ କରିପାରିବା, ମାନେ ଚାରିପଟ ଭଲ ରଖିପାରିବା। ତ ଆମେ ଯଦି ଚାହିଁବା ସେ ଜାଗାକୁ ଖରାପ ବି କରିପାରିବା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତେ ଆଜ୍ଞା, ହଁ, କହୁନାହାନ୍ତି, କୁହନ୍ତୁ।
କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା, ମୁଁ କହିଲି ତେବେ ଆପଣ ଜାଣିଥିବେ ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଯେତେବେଳେ ସହର ଭାବେ ପରିକଳ୍ପନା କରାଗଲା, ଏକା ସମୟରେ କରାଗଲା। ତେବେ ଆପଣ କ'ଣ ଭାବୁଛନ୍ତି ଚଣ୍ଡିଗଡ଼ ଆଉ ଭୁବନେଶ୍ୱର ଭିତରେ?
ଚଣ୍ଡିଗଡ଼ ନୁହେଁ ଆଜ୍ଞା, ସରି, ଆପଣ ଭୁଲ ଶୁଣିଛନ୍ତି, ଚଣ୍ଡିଖୋଲ।
ଚଣ୍ଡିଖୋଲ, ସରି, ଭୁଲ ଶୁଣିଛି। ତେବେ ଆପଣ କ'ଣ ଭାବୁଛନ୍ତି ସେଇ ସ୍ଥାନରେ କିଭଳି ଆପଣ ଯେଉଁ ଜାଗାରେ ରହୁଛନ୍ତି ସେଠାରେ ସଫାସୁତୁରା ଯେତିକି ହେଉଛି ସେତିକି ମାନେ ଉଚିତ ହେଉଛି ନା ଆଉ ଯେଉଁ ବ୍ୟକ୍ତିଗତ ସ୍ତରରେ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି?
ନାଇଁ, ଯେତିକି ଅଛି ବହୁତ ଭଲ ଅଛି। ତ ମୋ ମତରେ ଆଉ ଟିକେ ଯଦି ଲୋକମାନେ ବୁଝିଯାଆନ୍ତେ ତ ବହୁତ ଭଲ ବ୍ୟବସ୍ଥା ଇଏ ରୁହନ୍ତା, ମାନେ ବ୍ୟବସ୍ଥା ରୁହନ୍ତା।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆମକୁ କଲ୍ କରିଥିବାରୁ, କଥା ହେଇଥିବାରୁ, ଚର୍ଚ୍ଚା କରିଥିବାରୁ। ଏବଂ ଯେଉଁ କଥା ସମସ୍ତେ କହୁଛନ୍ତି, ଯେଉଁ କଲର ମାନେ ଆମକୁ କଲ୍ କରୁଛନ୍ତି, ଏତେ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ସେମାନେ ମଧ୍ୟ ବ୍ୟକ୍ତିଗତ ଭାବରେ କହୁଛନ୍ତି କି ଆମର ସହରର ଯେଉଁ ଆମେ ଯେଉଁ ଜାଗାରେ ବସବାସ କରୁଛେ ସେଠାକାର ସଫାସୁତୁରା କିଭଳି ହେଇପାରିବ ଯଦି ଆମେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ପ୍ରୟାସ କରିବା। ଏଇ ଯେଉଁ ଛୋଟିଆ ଛୋଟିଆ ପ୍ରୟାସ, ଛୋଟିଆ ଛୋଟିଆ ସହଯୋଗ ଆମକୁ ମଧ୍ୟ ପରିବେଶକୁ ସଫାସୁତୁରା ରଖିବାରେ ସାହାଯ୍ୟ କରିବାରେ ଗୋଟେ ବଡ଼ ଭୂମିକା ନିଭାଇବ। ତେବେ ବର୍ତ୍ତମାନ ଏଇ ଯେଉଁ ଚର୍ଚ୍ଚାକୁ ଆଗକୁ ବଢ଼ାଇବା, କାର୍ଯ୍ୟକ୍ରମରେ ସମୟ ହେଉଛି ଗୋଟିଏ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଚା ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ସହରର ପରିମଳ ବ୍ୟବସ୍ଥା କିପରି ଅଛି ଏବଂ ତା ପ୍ରତି ଦାୟିତ୍ୱ ଆମର ମଧ୍ୟ କ'ଣ ରହିଛି। ତେବେ ବ୍ରେକ୍ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ବିଭିନ୍ନ କଲର ଆମ ସହିତ କଥା ହେଉଥିଲେ, ଚର୍ଚ୍ଚା କରୁଥିଲେ କିଭଳି ଭାବରେ ସେମାନଙ୍କର ମତ ରହିଛି ଯଦି ବ୍ୟକ୍ତିଗତ ଭାବରେ ସଚେତନତା ସୃଷ୍ଟି ହେବ, ବ୍ୟକ୍ତିଗତ ନିଜେ ନିଜେ ଜଣେ ଜଣେ ସଚେତନ ହେବେ, ତାହେଲେ ନିହାତି ଭାବରେ ସହରରେ ଯେଉଁ ପରିବେଶ ରହିଛି, ସହରର ଯେଉଁ ପରିମଳ ରହିଛି ତାକୁ ଉଚିତ ଯେଉଁ ପରିଚାଳନା କରିପାରିବେ, ଯଦ୍ୱାରା କି ଆମ ଚାରିପାଖ, ଆମ ଘର ଅତି ସୁନ୍ଦର ହୋଇପାରିବ, ଆମର ସହର ମଧ୍ୟ ଅତି ସୁନ୍ଦର ହୋଇପାରିବ। ତେବେ ଭୁବନେଶ୍ୱର ରାଜଧାନୀ କଥା କୁହନ୍ତୁ କିମ୍ବା କଟକ, ପୁରୀ, ଆମର ଯାହା ଯାହା ସହର ରହିଛନ୍ତି ରାଜ୍ୟରେ, ସେଇ ସହର ଗୁଡ଼ିକରେ ଧୀରେ ଧୀରେ ଯେଉଁ ଲୋକ ସଂଖ୍ୟା ବଢ଼ୁଛନ୍ତି, ଧୀରେ ଧୀରେ ଯେଉଁ ଜନବସତି ବଢ଼ୁଛି, ସେଥିପାଇଁ ମଧ୍ୟ ଏଇ ଯେଉଁ ପରିବେଶ ଏବଂ ଯେଉଁ ପରିମଳ ମଧ୍ୟ ସଠିକ୍ ଭାବେ ପରିଚାଳନା କରାଯାଇ ପାରୁନାହିଁ। ତେଣୁ ତାକୁ ନେଇ ମଧ୍ୟ ଅଧିକ ପ୍ରୟାସ କରିବାର ରହିଛି କିଭଳି ଭାବରେ ଏ ପରିମଳକୁ ସଫାସୁତୁରା ରଖିପାରିବେ। ତେବେ ରାଜଧାନୀ ଭୁବନେଶ୍ୱରରେ କିଭଳି ରହିଛି ପରିମଳକୁ ନେଇ ସଚେତନତା ସବୁ ଲୋକଙ୍କ ମଧ୍ୟରେ, ରାଜଧାନୀ ଯେଉଁ ଲୋକମାନେ ରହୁଛନ୍ତି ତାଙ୍କ ମଧ୍ୟରେ କିଭଳି ସଚେତନତା ରହିଛି ଏଇ ଯେଉଁ ପରିମଳ ବ୍ୟବସ୍ଥାକୁ ନେଇକି ଏବଂ ପରିମଳକୁ କିଭଳି ପରିଚାଳନା କରିବା ପାଇଁ ସେମାନେ ସଜାଗ ରହିଛନ୍ତି, ସେ ନେଇ ସିଧାସଳଖ କଥା ହେବା। ଏବଂ ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସନ୍ଦୀପ। ସନ୍ଦୀପ, ସୁପ୍ରଭାତ। ଆଜି ଚାଓ ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ସହରର ପରିମଳ ବ୍ୟବସ୍ଥା, କେତେ ସଚେତନ ଅଛନ୍ତି ରାଜଧାନୀବାସୀ? ସନ୍ଦୀପ, ଶୁଣିପାରୁଛନ୍ତି? ଆଜି ଆମେ ଚା ଚର୍ଚ୍ଚାରେ ଆଲୋଚନା କରୁଛେ ସହରର ପରିମଳ ବ୍ୟବସ୍ଥା, ଆପଣ କ'ଣ ଭାବୁଛନ୍ତି?
ଟପିକ୍ ରହିଛି ସହର ପରିମଳ ବ୍ୟବସ୍ଥା କେତେ ସ୍ୱଚ୍ଛ। ଆମେ ଯଦି ଦେଖିବା ପ୍ରକୃତରେ ସ୍ମାର୍ଟ ସହର, ଦେଶର ନମ୍ବର 1 ସହର ଭାବରେ ପରିଚୟ ସୃଷ୍ଟି କରିଥିବା ଏ ସହର ଏବେ ପରିମଳ ବ୍ୟବସ୍ଥାରେ ଟିକେ ସୁଧାର ଆସିଛି ଆମେ କହିପାରିବା। କାରଣ ସବୁ ଜାଗାରେ ଯଦି ଦେଖିବା ଶୌଚାଳୟ ମଧ୍ୟ ଖୋଲାଯାଇଛି, କାରଣ ସମସ୍ତେ କେମିତି ପରିମଳ ବ୍ୟବସ୍ଥାକୁ ସ୍ୱଚ୍ଛ କରିବେ, କାରଣ ସ୍ୱଚ୍ଛତାରେ ପଛରେ ପଡ଼ିଯାଇଛି ସତରେ ଆମେ ଯଦି କହିବା। କାରଣ ଯେଉଁ ଲିଷ୍ଟ ଆସିଥିଲା ସ୍ୱଚ୍ଛତାରେ ଭୁବନେଶ୍ୱର ବହୁ ପଛରେ ପଡ଼ିଯାଇଥିଲା, ବ୍ରହ୍ମପୁର ସହର ସ୍ୱଚ୍ଛତାରେ ଲିଷ୍ଟରେ ଆସିଥିଲା ଆଗ ଧାଡ଼ିରେ। ତେବେ ସ୍ୱଚ୍ଛତାକୁ ନେଇକି ସବୁ ସମୟରେ ବ୍ୟବସ୍ଥା ଗ୍ରହଣ କରାଯାଉଛି ବିଏମ୍ସି ପକ୍ଷରୁ ହେଉ, ସରକାରଙ୍କ ପକ୍ଷରୁ ହେଉ। କାରଣ ଆମେ ଯେଉଁ ପଚାରି ବୁଝୁଥିଲୁ ଯେଉଁ ଶୌଚାଳୟ ସବୁ ଖୋଲାଯାଇଛି ସହରର ପ୍ରମୁଖ ପ୍ରମୁଖ ସ୍ଥାନ ଗୁଡ଼ିକରେ, କାରଣ ବାହାରରୁ ଆଗନ୍ତୁକ ଲୋକମାନେ ଭୁବନେଶ୍ୱରକୁ ବେଶୀ ଆସୁଛନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା କରାହେଇଛି। କିନ୍ତୁ ସହରୀ ମୂଲକ ଭିତରେ ଥିବା ଯେଉଁ ବସ୍ତି ବାସିନ୍ଦା ହୁଅନ୍ତୁ, ଅନ୍ୟ ଲୋକମାନେ ହୁଅନ୍ତୁ, ସେମାନେ କେତେ ସଚେତନ ହେଇଛନ୍ତି, ତାଙ୍କର ପରିମଳ ବ୍ୟବସ୍ଥା କେମିତି ରହିଛି ତା ଉପରେ ସହରର ସ୍ୱଚ୍ଛତା ନିର୍ଭର କରୁଛି। କାରଣ ସହରରୁ ବାହାରରୁ ଆସୁଥିବା ଲୋକମାନେ ପରିମଳ ବ୍ୟବସ୍ଥା ତାଙ୍କୁ କିଛି ସଚେତନ କରିବା ଆବଶ୍ୟକତା ପଡ଼ୁନାହିଁ, କାରଣ ସେମାନେ ଶୌଚାଳୟକୁ ସିଧାସଳଖ ଭାବରେ ବ୍ୟବହାର କରୁଛନ୍ତି। ତେବେ ସହରୀ ମୂଲକରେ ଥିବା ଲୋକମାନେ ଏଥିପାଇଁ ସଚେତନ ନିହାତି ହେବା ଦରକାର। ଆମେ ସିଧାସଳଖ କଥା ହେବା। ସାର୍, କେମିତି ଦେଖୁଛନ୍ତି ପ୍ରକୃତରେ ସହରର ଯେଉଁ ସ୍ୱଚ୍ଛତା କଥା କୁହନ୍ତୁ, ପରିମଳର ବ୍ୟବସ୍ଥା କେମିତି ରହିଛି ସହରରେ ଭାବୁଛନ୍ତି?
ମୋଟାମୋଟି ପରିମଳର ଅବସ୍ଥା ଭୁବନେଶ୍ୱର ଯେଉଁଟା ସ୍ମାର୍ଟ ସିଟି କୁହାଗଲା ଏବଂ ଏକ ନମ୍ବର ରାଜ୍ୟ ମାନେ ସହର ବୋଲି କୁହାଯାଉଛି ଭାରତବର୍ଷରେ, କିନ୍ତୁ ଆଜି ଦେଖନ୍ତୁ ଏଇ ଇନ୍ଦିରା ଗାନ୍ଧୀ ପାର୍କ ଇ ଟଏଲେଟ୍ ଗୋଟେ ଦିନ ଖୋଲିଲେ ମାସେ ବନ୍ଦ ହେଇକି ରହୁଛି, ତାର ମାନେ ବ୍ୟବସ୍ଥା ଠିକ୍ ନାହିଁ। ଦ୍ୱିତୀୟରେ ଆପଣ ଯେଉଁଠି ଦେଖିବେ ଖାଲି କୋଢ଼ କୋଢ଼ ମଇଳା। ଆଜିକା ଦିନରେ ବି ପଲିଥିନ୍ ମାନେ ବ୍ୟାନ୍ ହେଲା ସତ୍ତ୍ୱେ ବି ପଲିଥିନ୍ ଚାଲିଛି, ଏବେ ବି ରାସ୍ତାଘାଟରେ ପଲିଥିନ୍ ପଡ଼ୁଛି। ତେଣୁ ଆମର ନାଗରିକଙ୍କର କର୍ତ୍ତବ୍ୟ ରହିଛି ଏବଂ ଜନସାଧାରଣଙ୍କ ସହିତ ସରକାରଙ୍କର ବଡ଼ କର୍ତ୍ତବ୍ୟ ରହିଛି, ବଡ଼ ଡ୍ୟୁଟି ରହିଛି ଯେ କେମିତି ଲୋକଙ୍କୁ ସଚେତନ କରିବେ ଏବଂ କେମିତି ଲୋକଙ୍କ ପାଖରେ ପହଞ୍ଚିବ ମାନେ ପରିମଳର ବାର୍ତ୍ତାଟା, ସେଇଟା ଠିକ୍ସେ ହେବା ଦରକାର।
ଖାଲି ଏମାନେ ଭାବୁଛନ୍ତି କି ଶୌଚାଳୟ ଖୋଲିଦେଲେ ନିଜ କର୍ତ୍ତବ୍ୟ ସାରି ଦେଉଛନ୍ତି?
ହଁ, ସେଇଆ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫଲୋଅପ୍ ନାହିଁ। ସେ ଶୌଚାଳୟଟା ଠିକ୍ ଚାଲିଛି, ତାର ପରିଷ୍କାର ପରିଚ୍ଛନ୍ନ ଅଛି ନା ନାହିଁ, କର୍ମଚାରୀ ଠିକ୍ସେ କର୍ତ୍ତବ୍ୟର କାମ କରୁଛନ୍ତି ନା ନାହିଁ, ସେଟା ମୋଟେ ଦେଖୁନାହାନ୍ତି। ଖାଲି ନାଁ ନେବା ପାଇଁ ଧୂଆଁ ବାଣ ଛାଡ଼ୁଛନ୍ତି ଯେ ପରିମଳ ମାନେ ଏକ ନମ୍ବର ସିଟି, ଏକ ନମ୍ବର ମାନେ ସ୍ମାର୍ଟ ସିଟି ଆମର ଭାରତବର୍ଷରେ ଭୁବନେଶ୍ୱର। ଏଇଟା ଖାଲି ଧୂଆଁ ବାଣ, ଫମ୍ପା ବାଣ, କିନ୍ତୁ ପ୍ରକୃତରେ ସେଇଟା ସମସ୍ୟା ବହୁତ ଆଜିକା ଦିନ ଲାଗି ରହିଛି। ତେଣୁ ଆଉ ଆମର ଅଧିକା ହେବା ଦରକାର ଏବଂ ଲୋକଙ୍କୁ ସଚେତନ ସହିତ ସରକାରଙ୍କର ଯେଉଁ ଅଫିସରମାନେ, ଅଧିକାରୀମାନେ ରହିଛନ୍ତି, ଶୋଇଲେ ହେବନି, ଆସିକି ପ୍ରକୃତ କ୍ଷେତ୍ର ପରିଦର୍ଶନ କରିବା ଦରକାର ଏବଂ ଯେଉଁ ଟଏଲେଟ୍ ମାନେ ହେଇଛି ସବୁ ବର୍ତ୍ତମାନ ରାସ୍ତାଘାଟରେ, ତାକୁ ଆଉ ଟିକେ କ୍ରିୟାଶୀଳ କରିବା ଦରକାର।
ଆପଣ କେମିତି ଦେଖୁଛନ୍ତି ପ୍ରକୃତରେ ସହରର ପରିମଳ ବ୍ୟବସ୍ଥା?
ବିଷୟରେ ମୁଁ କିଛି କହିବାକୁ ଚାହୁଁଛି ସ୍ୱଚ୍ଛତା ଉପରେ। ଓଡ଼ିଶା ସରକାରଙ୍କର ଦୁଇଟି ସଂସ୍ଥା ଅଛି, RWSS and DWSM। ଏ ଦୁଇଟି ସଂସ୍ଥା ଜଳ ପରିମଳକୁ ତଦାରଖ କରୁଛି। ଆପଣ ଜାଣିଥିବେ, ପ୍ରତିଦିନର ପେପର ହେଡ଼ଲାଇନ୍ ହେଲା RWSSରେ କେଉଁ ପିଅନ ଧରା ପଡ଼ିଲା 50,000 ଟଙ୍କା ନେଉଥିଲା, କେଉଁ ଜେଇ ଧରା ପଡ଼ିଲା ଲକ୍ଷେ ଟଙ୍କା ନେଉଥିଲା। ସେଠି ଯେଉଁ ସରକାରଙ୍କର ଯେଉଁ ମିଶନରେ ଯେଉଁ ପଇସା ଆସୁଛି କେନ୍ଦ୍ର ସରକାରଙ୍କର, ଆପଣ ଯାଇକି RWS, DWSM ଦୁଇଟି ସଂସ୍ଥାରେ ଦେଖନ୍ତୁ, ସେଠି ସବୁଯାକ ଲୋକ ଭିଜିଲାନ୍ସର କେସ୍ ଚାଲିଛି, ସବୁ ଏଜୁକେସନ୍ ନାଁରେ ଭିଜିଲାନ୍ସ କେସ୍। ସେଠି ପିଅନ ହେଉଛି କରୋଡ଼ପତି, ଆଉ ପରିମଳ ସ୍ୱଚ୍ଛ କେଉଁଠି ହେବ? ଏ ଯେଉଁ ସଂସ୍ଥାରେ କୋଟି କୋଟି ଟଙ୍କା ବାଟ ମାରଣା ହେଉଛି।
ସହରରେ କାରଣ ସ୍ୱଚ୍ଛତାକୁ ପରିମଳ ବ୍ୟବସ୍ଥା କରାହେଇଛି, ବହୁ ଶୌଚାଳୟ ଖୋଲା ହେଇଛି। ଆପଣ
ଯଦି ଦେଖିବେ କ'ଣ ତାର ତଦାରଖ ଦାୟିତ୍ୱ ନାହିଁ। ମେନ୍ ହେଲା ସ୍ପେସିଫିକଲି ଆପଣ ଦେଖନ୍ତୁ, ଯେଉଁ ସଂସ୍ଥା ଯେଉଁ ଜିନିଷଟାକୁ ମନିଟରିଂ କରିବ, ସେଠି ଖାଲି ପୁରୁଣାଟାକୁ ନେଇ ହାର୍ପିକ୍ ପକେଇ ସଫା କରି ନୂଆ ଜିନିଷର ବିଲ୍ କରି ସେମାନେ ଖାଇ ଚାଲିଛନ୍ତି।
ଲୋକ ମାନେ ତାକୁ ବ୍ୟବହାର କରୁଛନ୍ତି କି ନା କରୁନାହାନ୍ତି?
ଆୱାରନେସ୍ ନାଇଁ। କେମିତି ଲୋକମାନଙ୍କର ଯେଉଁ ଜିନିଷଟା ଅଛି, ସେ ଜିନିଷଟା କୁକୁର ବି ମୁତିବ ନାହିଁ। ଆପଣ ଯାଆନ୍ତୁ, ସେ ଟଏଲେଟ୍ରେ ମୁତି ପାରିବେ କି? ଏଇ ଆପଣ ଆଇଜି ପାର୍କ ଆସୁଛନ୍ତି, ଏମିତି ଦୁର୍ଗନ୍ଧ ବାହାରୁଛି। ଇ ଟଏଲେଟ୍ ସେ ସବୁବେଳେ is not functioning well 2 days in a week। ପରିମଳ କେଉଁଠୁ ସଫା ହେବ? ଆପଣ ପରିମଳ ଚାରିଆଡ଼େ ଦେଖନ୍ତୁ, ଏଭ୍ରିୱେୟାର ପରି ସ୍ୱଚ୍ଛତା ମାନେ ଯେଉଁ ରେଟିଂ ଦେଉଛନ୍ତି, ସେ ରେଟିଂରେ, ସ୍ୱଚ୍ଛତା ରେଟିଂରେ ଭୁବନେଶ୍ୱର ନୁହେଁ। This is the false rating.
ଆପଣ କେମିତି ଦେଖୁଛନ୍ତି ପରିମଳ ବ୍ୟବସ୍ଥା ସହରରେ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଏଠିକି ଆସୁଛନ୍ତି ସବୁଦିନ, ସହର ଭିତରେ ଆପଣ ରହିଛନ୍ତି, ସହରୀ ମୂଲକରେ ଭାବୁଛନ୍ତି, ବସ୍ତି ବାସିନ୍ଦା କଥା କୁହନ୍ତୁ, ଅନ୍ୟ ଲୋକମାନଙ୍କ କଥା କୁହନ୍ତୁ, ଶୌଚାଳୟ ତ ଖୋଲା ହେଇଛି କିନ୍ତୁ ବ୍ୟବହାର ହେଉନି କି ଭାବୁଛନ୍ତି ଆପଣ?
ହଁ, ମୁଁ ଭାବୁଛି ପରିମଳ ବ୍ୟବସ୍ଥାର କିଛିଟା ଉନ୍ନତି ଆସିଛି, କିନ୍ତୁ ଯେତେଟା ଆସିବା କଥା ଆସିପାରିନି। ସରକାରୀ ସ୍ତରରେ ୟା ପାଇଁ ବହୁତ କିଛି ଉନ୍ନତିମୂଳକ କାମ ହେବା କଥା। ଖାଲି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିଦେଲେ ପଇସା ପାଇଁ କିଛି, because they are everywhere taking bribes, ହେବନି। ତାକୁ କେମିତି ଫଙ୍କସନେବୁଲ୍ ରହିବ, କେମିତି ଲୋକମାନେ ସେଠିକି ଉତ୍ସାହିତ ହେବେ ଯିବା ପାଇଁ। ତା ଛଡ଼ା ଆୱାରନେସ୍ ପ୍ରୋଗ୍ରାମରେ ଆମେ କିଛି ଦେଖୁନୁ। ଜନସାଧାରଣ ଆୱାରନେସ୍ ପ୍ରୋଗ୍ରାମ ହ୍ୟୁଜ୍ ସ୍ତରରେ କିଛି ଗୋଟେ ମାସ୍ ଇଏରେ କରାଯାଉଛି, ସେଇଟା ଗୋଟେ ହେବା କଥା। ଗଳି ଗଳି
କହିବା ଯେତିକି ପରିମଳ ସ୍ୱଚ୍ଛତା ହେବା କଥା ଭୁବନେଶ୍ୱର, ତାହା ନିଶ୍ଚିତ ଭାବରେ ହେଇନି ବୋଲି ଆପଣ କହିବେ କି?
ଅବଭିୟସଲି ହେଇନି। ସ୍ୱଚ୍ଛତାରେ ଅବଭିୟସଲି ବହୁତ ପଛରେ ଅଛୁ, କିନ୍ତୁ ଯେଉଁ ଜିନିଷ ସେମାନେ କରୁଛନ୍ତି ତାକୁ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, ସେଇଟା ବଡ଼ ଚିନ୍ତାର ବିଷୟ। କାହିଁକି ଆପଣ କୌଣସି ଗୋଟେ ଇନଫ୍ରାଷ୍ଟ୍ରକ୍ଚର, ଗୋଟେ କମ୍ପ୍ୟୁଟର ଦେବେ, how to handle the computer ଆପଣ ଯଦି ଶିକ୍ଷା ନ ଦେବେ, what is the use of computer ଯଦି ନ ଜଣେଇବେ, ଗାଁ ଗହଳି ସହର ବାସିନ୍ଦା ସବୁଠୁ ଯାଇ ଆୱାରନେସ୍ ପ୍ରୋଗ୍ରାମ କରିବା ଦରକାର। ସରକାର ତରଫରୁ କେତେ ଆୱାରନେସ୍ ପ୍ରୋଗ୍ରାମ ହେଉଛି, ସେଇଟା ଆପଣମାନେ ମିଡ଼ିଆ ବାଲା ବି ଜାଣିଥିବେ। ଖାଲି ଖୋଲି ଦେଉଛନ୍ତି, ସେଇଟା ଫଙ୍କସନେବୁଲ୍ ଅଛି ନା ନାହିଁ, କେତେ ତଦାରଖ କରୁଛନ୍ତି, ସେଇଟା ବି ଜାଣିବା ଦରକାର। ଯେଉଁଠି ଆପଣ ଛିଡ଼ା ହେଇଛନ୍ତି ସେଇ ଆଇଜି ପାର୍କରେ ଯାଇକି
ଲୋକ ଟିକେ ସଚେତନ ହେଇଛନ୍ତି କି ନା ହେଇନାହାନ୍ତି ପରିମଳ?
ହବାଟା ଠିକ୍ ନୁହଁ। ନ୍ୟାଚୁରାଲ ଗ୍ରୋଥ୍ ଅଛି, ସବୁ ଲୋକ ସଚେତନ ହେଉଛନ୍ତି, ନ୍ୟୁ ଜେନେରେସନ୍ ଟିକେ ଟିକେ ସଚେତନ ହେବେ, ସେଇଟା ସଫିସିଏଣ୍ଟ ନୁହଁ। ଆପଣ ଯଦି 5 ବର୍ଷରେ ଗୋଟେ ସ୍ମାର୍ଟ ସିଟି ତିଆରି କରିବେ, ଇଭଲ୍ୟୁସନ୍ ସେମିତି ପ୍ରୋସେସ୍ରେ ହେଲେ ହେବନି। ଡ୍ରାଷ୍ଟିକ୍ ଚେଞ୍ଜ ଦରକାର, drastic change in the approach, drastic change in the mindset of the people, drastic change of developing infrastructure. ସବୁ ଜାଗାରେ ଗୋଟେ ସି ଚେଞ୍ଜ ଦରକାର। ଏମିତି ପରସିଭ୍ଡ ଚେଞ୍ଜ ନାହିଁ, ହେଉଛି ହେବ ସେମିତି କହିଲେ ଚଳିବନି। Development should be in a rapid progress.
ଯାହା ହଉ, ଆମକୁ ମତ ଦେଉଥିଲେ ରାଜଧାନୀ ବାସିନ୍ଦା। ନିଶ୍ଚିନ୍ତ ଭାବରେ ସ୍ୱଚ୍ଛତା ପରିମଳ ବ୍ୟବସ୍ଥା କଥା ଯଦି କହିବା, ଇ ଟଏଲେଟ୍ ଖୋଲାଯାଇଛି ସହରର ଗଳିକନ୍ଦିରେ ଏବଂ ଶୌଚାଳୟ ମଧ୍ୟ ଖୋଲାଯାଇଛି। କାରଣ ସବୁ ସ୍ଥାନରେ ଏ ବ୍ୟବସ୍ଥା କରାଯାଇ ସତ, କିନ୍ତୁ ସେମାନେ ଯାହା ମତ ରଖୁଥିଲେ ତାକୁ ଫଙ୍କସନାଲାଇଜ୍ ଠିକ୍ ଭାବରେ କରାଯାଉନି, ଯାହାଫଳରେ ଆୱାରନେସ୍ ମଧ୍ୟ କରାଯାଉନି, ଯାହାଫଳରେ ସମସ୍ତେ ତାକୁ ବ୍ୟବହାର ଉପଯୋଗୀ କରିପାରୁନାହାନ୍ତି। ସେଥିପାଇଁ ପରିମଳ ବ୍ୟବସ୍ଥା କଥା ସହରରେ ଟିକେ ପଛରେ ପଡ଼ିଯାଇଛି ବୋଲି ଆମେ କହିପାରିବା। ରାଜା।
ସନ୍ଦୀପ, ଏତେ ସୁନ୍ଦର ସୁନ୍ଦର କଥା ଆମ ସହିତ ଯେଉଁ ରାଜଧାନୀବାସୀଙ୍କର ମତାମତ ଆମ ପାଖରେ ପହଞ୍ଚାଇଥିବାରୁ। ଆପଣମାନେ ଶୁଣୁଥିଲେ କିଭଳି ଭାବରେ ରାଜଧାନୀବାସୀଙ୍କର ମଧ୍ୟ ଯେଉଁ ଉଦ୍ବେଗ ରହିଛି କି ବ୍ୟବସ୍ଥା ହେଇଛି ବହୁତ ପ୍ରକାର ପରିମଳକୁ ସୁନ୍ଦର ରଖିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି, କିନ୍ତୁ ତାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା, ତାକୁ ସଠିକ୍ ଭାବରେ ଉପଯୋଗ କରିବାର ଦାୟିତ୍ୱ ହେଉଛି ଆମମାନଙ୍କର। ଯଦି ଆମେମାନେ ତାକୁ ସଠିକ୍ ଭାବରେ ଦାୟିତ୍ୱ ନେଇପାରିବା, ତାର ସଠିକ୍ ଭାବେ ଉପଯୋଗ କରିପାରିବା, ତାହେଲେ ଆମ ପରିମଳ ଆହୁରି ସୁନ୍ଦର ହୋଇପାରିବ ବୋଲି ଆମେ ଆଶା କରିବା। ତେବେ ଆଜି ଆମେ ଏଇ ଯେଉଁ ବିଷୟ ଉପରେ ଆଲୋଚନା କଲେ, ଏଇ ଯେଉଁ ଚର୍ଚ୍ଚା ଉପରେ କଥା ହେଲେ, ଯେଉଁ ପ୍ରସଙ୍ଗ ଉପରେ ଚର୍ଚ୍ଚା କଲେ, ତାକୁ ଗୋଟେ ଗୁରୁତ୍ୱର ସହିତ ନେବାର ଆବଶ୍ୟକତା ରହିଛି। କାରଣ ଦିନକୁ ଦିନ ପରିବେଶ ଆହୁରି ଶୋଚନୀୟ ହୋଇଯାଉଛି। ତେଣୁ ପରିମଳ ଏବଂ ପରିବେଶକୁ ସହରରେ କିଭଳି ସୁନ୍ଦର କରିପାରିବା, ଆମ ସହରକୁ କିଭଳି ସୁନ୍ଦର କରି ଗଢ଼ି ତୋଳିବା, ତା ପ୍ରତି ମଧ୍ୟ ସଚେତନ ହେବାର ଆବଶ୍ୟକତା ରହିଛି। ତେବେ ଆଜି ତ ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।